ସବକେ ଜୁହାର। ମୁଇଁ ଆପଣମାନଙ୍କର ଶାନ୍ତି। ତ ବନ୍ଧୁଗଣ, 2-3 ଦିନ ହଉଛେ ମୋର୍ ସମୀୟା ଯେନ୍ଟା ଆମର୍ ପଶ୍ଚିମ ଓଡ଼ିଶାର ରିପୋର୍ଟର ଅଛନ୍ ନିବେଶ ପାଣିଗ୍ରାହୀ ଭାଇ, ବହୁତ ସୁନ୍ଦର ମିଡ଼ିଆରେ ଉପସ୍ଥାପନ କରୁଛନ୍ ଆଉ ଯେନ୍ଟା କି ଅରିଜିନାଲ ଜିନିଷ ସେଟା ଦେଖଉଛନ୍। ଆଉ ଇ ଆଜେ ବାଜେ ସେମାନେ ନାଇଁ ଦେଖାବାର୍। ଆଉ ତାଙ୍କର ମୁଇଁ କହିବି, ତାଙ୍କର ସତ୍ ସାହସ ଅଛି ଆଉ ତାଙ୍କର ମାନେ ଗୋଟେ ବ୍ଲକକେ ବଦଲାବାର ଶୈଳୀ ଅଛି। ଲୋକମାନେ କେନ୍ତା ସବୁ ସୁବିଧା ପାଇବେ, ସରକାରରୁ ସବୁ କିଛି ସୁବିଧା ପାଇପାରବେ, ଇ ସବୁ ତାଙ୍କର ଶୈଳୀ ଦେଖଉଛନ୍, ବହୁତ ବଢ଼ିଆ ଦେଖଉଛନ୍। କିନ୍ତୁ ମୁଇଁ ଗତକାଲି 2-3 ଥର ମୁଇଁ ଦେଖିଲି ଗୋଟେ ଭିଡ଼ିଓଟେ, ଆମର ବିଡ଼ିଓ ଆଜ୍ଞାଙ୍କର ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହଉଛି, କିନ୍ତୁ ସେନେ ତ କିଛି କଥା ନିନ। ମୋର୍ ସମୀୟା ଯାଇକିରି ତାଙ୍କର ଗାଁ ବାଲା ସଙ୍ଗେ ଯାଇକିରି ପଚାରିଛନ୍ ଯେ ଯେତେବେଲେ ତାଙ୍କରନୁ 400 କି 500 କି 800 ଟଙ୍କା ଯେନ୍ କଟି ଯାଉଛି ତାଙ୍କର ଆକାଉଣ୍ଟରୁ, ସେଟା 7 ଦିନ ଆଗରୁ ସେମାନେ ସ୍ପିଡ୍ ପୋଷ୍ଟ କରିଥିଲେ। ତ ସେ ସ୍ପିଡ୍ ପୋଷ୍ଟଟା ମାନେ କେନେକେ ଅଟକି ଯାଇଥିଲା କି କାଁ ଅସୁବିଧା ହେଲା, ସେଇଟା ସେମାନେ ପଚରାଲେ। ତ ଏଇଥିଲାଗି ଆମର ବିଡ଼ିଓ ଆଜ୍ଞା ପୁରା ରାଗି ଯାଇଛନ୍ ଆଉ ତାଙ୍କର ନାଁରେ ଏଫଆଇଆର୍ ଦେଇଛନ୍। କିନ୍ତୁ ଏଇଟା ଠିକ୍ ନୁହେଁ। ଯେତେବେଲେ ଆମେ ବିଡ଼ିଓ କହୁଛୁ, ମାନେ କାଣା କହୁଛୁ, ବ୍ଲକ ଡେଭଲପମେଣ୍ଟ ଅଫିସର କି ବ୍ଲକ ଉନ୍ନୟନ ଅଧିକାରୀ, ତାଙ୍କର ଉପରେ ସବୁ ଆମେ ନିର୍ଭର କରିଥାଉଁ ଯେ ଗୋଟେ ବ୍ଲକର ସୁବିଧା କାହାଠାରୁ ଆମେ ପାଇସୁଁ, ଯେ ଆମେ ସେଇ ଆଜ୍ଞାଙ୍କ ଠାରୁ ପାଇସୁଁ। ଆଉ ସେ ଆଜ୍ଞା ଯଦି ଆଜି ଆମର୍ ମୋର୍ ସମୀୟାର ନାଁ ଥିକେ କେସ୍ କଲେ, ଆମେ ମାନେ ନିହାତି ଜନ ଆନ୍ଦୋଳନ କର୍ମୁ। ଆମେ ପୁରା ମୋର୍ ସମୀୟାର ସପୋର୍ଟର ଅଛୁଁ। ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖଉଛନ୍ ସେମାନେ, ତାଙ୍କ ଲାଗି ଖାଲି ନି ଦେଖାବା, ସମସ୍ତଙ୍କ ଲାଗି ଦେଖଉଛନ୍। ମୁଇଁ ତ ପୁରା ବହୁତ ଧନ୍ୟବାଦ ଦେବି ଆମର ମୋର୍ ସମୀୟାକେ, ତାଙ୍କର ପୁରା ସାହସକେ ସେ ବାହାର କରୁଛନ୍। ମୁଇଁ ସମୀୟା ଆଜ୍ଞା କହିବି ଆମ ନିବେଶ ପାଣିଗ୍ରାହୀକେ ଯେ ଆପଣ ଡରୁନ୍ତନି। କାଁ ଯେ ବେଲେ ମୁଇଁ ବି ଯେତେବେଲେ ଗୋଟେ କ୍ୱାଲିଫାଏ କରିଥିଲି GCRP, ଅର୍ଥାତ୍ ଜେଣ୍ଡର CRP ମାନବ ଚାଲାଣରେ, ମୁଇଁ ବି ମାନେ ଯେନ୍ ଯେନ୍ ମାନେ ବାହାରେ ଯାଇଥିଲେ ସେମାନକେ ଅଟକାବାର୍ ଲାଗି ମୁଇଁ ବି କୋସିସ୍ କରିଛେଁ। ଆଉ ଯେତେବେଲେ ବାହାରେ ଝିଅମାନେ ଚାଲାଣ ହେଲେ, ବଡ଼ ବଡ଼ ଦଲାଲମାନକେ ମୁଇଁ କେସ୍ କରଲି, ଏଫଆଇଆର୍ ଦେଲି। କିନ୍ତୁ ଇନା ମୋତେ ବି ବହୁତ ପ୍ରେସର୍ ପଡ଼ିଥିଲା, ମାରିଦେମୁ ପିଟିଦେମୁ କହିକିରି। କିନ୍ତୁ ମୁଇଁ ଆଜ୍ଞା ଗ୍ୟାରେଣ୍ଟି ଦେଇକିରି କହିବି ଯେ ମୁଇଁ ବି 4-5ଟା ଝିଅକୁ ଉଦ୍ଧାର କରିଛେଁ, ଆମର୍ ଦିଲ୍ଲୀ ହଉ, ବମ୍ବେ ହଉ, ଏଇ ପୋଲିସ ମାଧ୍ୟମରେ। ଆଉ ମୁଇଁ ପ୍ରାଇଜ୍ ବି ପାଇଛେଁ କଲେକ୍ଟର ଆଗେ, ଆଉ ବହୁତ ନାଁ ବି ଅର୍ଜନ କରିଛେଁ। ତ ଆପଣ ଡରୁନ୍ତନି। ଯେହେତୁ ମୁଇଁ ଗୋଟେ ଲେଡ଼ିଜ୍ ଆଉ ମୋତେ ବହୁତ ଧମକ ଆସିଥିଲା, ମାରିଦେମୁ, ବଡ଼ ବଡ଼ ଦଲାଲ ମାନେ କହିଥିଲେ, ଇଏ କାଁ କାମ କରୁଛେ, ଇଏ ଇ ପ୍ରକାର କାମ କରି ନାଇପାରେ। କିନ୍ତୁ ମୁଇଁ ସାହସ ହିସାବରେ ସେ କାମ କରିଛେଁ। ଆଉ ଝିଅମାନକେ ବି ମୁଇଁ ଯେନ୍ ଝିଅମାନେ ନିଖୋଜ ଅବସ୍ଥାରେ ଥିଲେ, ମୁଇଁ ତାହାକେ ଉଦ୍ଧାର କରିକିରି ଆଣିଛେଁ। ଆଉ ବଡ଼ ବଡ଼ ଦଲାଲମାନଙ୍କର ନାତି ବି ମୁଇଁ ଏଫଆଇଆର୍ ରୁଜୁ କରିଥିଲି। ଆଉ ସେମାନେ ଏଖେନ୍ ଯାକର ବି କେସ୍ ଲଢ଼ୁଥିଲେ ଆଉ ଲଢ଼ୁଛନ୍ ବି। ଇ ପ୍ରକାର ମୁଇଁ ବି ବହୁତ ଲୋକମାନକେ ହେଲ୍ପ କରିଛେଁ। ଡରୁନ୍ତନି, ନିଜର କର୍ତ୍ତବ୍ୟ ପଥ ଥି କେବେ ନାଇଁ ଡରୁନ୍। ତ ମୁଇଁ ମୋର୍ ସମୀୟାକେ କହିବି, ବହୁତ ସୁନ୍ଦର ଆମର୍ ଉପସ୍ଥାପନ କରୁଛନ୍, ଭଲ୍ ଭଲ୍ ଭିଡ଼ିଓ ମାନେ, ଆଉ ସବକେ ଯେନ୍ତା କି ଏକଜୁଟ କରି ପାରୁଛନ୍ ଆଉ ଦେଖେଇ ପାରୁଛନ୍, ବହୁତ ଧନ୍ୟବାଦ ଦେବି। ଆଉ ଏଣିକି ଏଣେ ଆମର୍ ବିଡ଼ିଓ ଆଜ୍ଞାକେ ମୁଇଁ କହିବି ଯେ ଆଜ୍ଞା, ଆପଣ ଯେହେତୁ ଗୋଟେ ସରକାରୀ କାମ କରୁଛନ୍, ଏତ୍କି ବଡ଼ ପଦକ୍ଷେପ ନେବେ କେଁ? ଏତ୍କି ବଡ଼ ପଦକ୍ଷେପ କଦାପି ନାଇଁ ନିଅନ୍। ଆପଣ ଉହୁରି ଯାଆନ୍ ଆଉ ଭଲ୍ କାମ କରୁନ୍, ଯେନ୍ତାକି ଫେର୍ ହେଇ ମୋର୍ ସମୀୟା ଯିବା ଆଉ ଆପଣଙ୍କର ଭିଡ଼ିଓ ନେବା। ତ ମୋର୍ ଏତ୍କି ଥିଲା। ଆମର୍ ଯଦି ମୋର୍ ସମୀୟାର ନିବେଶ ପାଣିଗ୍ରାହୀ ଆଜ୍ଞାଙ୍କର ଥ୍ରୋରୁ କିଛି ଅସୁବିଧା ହୁଏ, ଆମେ ନିହାତି ଭାବରେ ସାହାଯ୍ୟ କର୍ମୁ ଆଉ ନିହାତି ଭାବରେ ଉଠମୁ ଆମେ। ପଶ୍ଚିମ ଓଡ଼ିଶାର ଆମର୍ ନିବେଶ ଆଜ୍ଞା ବହୁତ ବଢ଼ିଆ କାମ କରୁଛନ୍। ଆଉ ମୁଇଁ ତ ତାଙ୍କର ଗୁଟେ ଗୁଟେ ଭିଡ଼ିଓକେ 3-4 ଥର ଦେଖ୍ସି, ତାର୍ପରେ ମୁଇଁ ଆଜ୍ ଇ ବୟାନ ଦଉଛେଁ। ତ ବନ୍ଧୁଗଣ, ମୁଇଁ ବିଦାୟ ନଉଛେଁ, ଧନ୍ୟବାଦ।